ବାରେ ବ୍ୟବସ୍ଥା ବା ନ୍ୟାୟ ପାଇଁ ଲଢ଼ିଲେ ଏତେ ଷଡ଼ଯନ୍ତ୍ର ସାମ୍ନା କରିବାକୁ ପଡ଼େ। ମୋ ସ୍ୱରକୁ ଚାପିବାକୁ ଚାପ ପକାଇ ଆଣିଛନ୍ତି ଅନାସ୍ଥା ପ୍ରସ୍ତାବ। ମୁଁ ନ୍ୟାୟ ପାଇଁ ଧାରଣାରେ ଥିଲି, ମୋ ପଦବୀ ଛଡ଼ାଇ ନେବାକୁ ହେଉଛି ଷଡ଼ଯନ୍ତ୍ର। ନ୍ୟାୟ ପାଇଁ ସ୍ୱର ଉଠାଇଥିଲି, କିନ୍ତୁ ଆଜି ସେହି ସ୍ୱରକୁ ଚୁପ୍ କରିଦେବା ପାଇଁ ସମସ୍ତେ ଏକାଠି ହୋଇଥିଲେ। ମୋ ଭୁଲ କେବଳ ଏତିକି, ମୁଁ ଅନ୍ୟାୟ ବିରୁଦ୍ଧରେ ଲଢ଼ିଥିଲି। ମୋ ଭୁଲ କେବଳ ଏତିକି, ସେ ଗରିବ ପରିବାର ପାଖରେ ଛିଡ଼ା ହୋଇଥିଲି। ଜଣଙ୍କ ଘରକୁ ପ୍ରଶାସନ ବୁଲଡୋଜର ବୋଲେଇ ଭାଙ୍ଗିବା ବେଳେ ପ୍ରଶ୍ନ କରି ପ୍ରଶାସନକୁ ପଛଘୁଞ୍ଚା ଦେବାକୁ ବାଧ୍ୟ କରିଦେଇଥିଲି। ଆଉ ସେଥିପାଇଁ ମାଡ଼ ଖାଇଲି, ମାଡ଼ ଖାଇ ଜେଲ୍ କଲି। ନ୍ୟାୟ ପାଇଁ ଲଢ଼େଇ କରି ଧାରଣା ଦେବାବେଳେ ମୋ ପଦବୀ ନେଇ ମୋତେ ସବୁଦିନ ପାଇଁ ଚୁପ୍ କରିଦେବାକୁ ମୋ ବିରୋଧରେ ଷଡ଼ଯନ୍ତ୍ର ରଚାଗଲା। ଦର୍ଶକ ବନ୍ଧୁ, ଏହି କଥା କହିବା ବେଳେ ଚେମେଲୀ ଓଝାଙ୍କ କଣ୍ଠରେ ଥିଲା ଯନ୍ତ୍ରଣା, ଆଖିରେ ଥିଲା ଅସହାୟତା ଆଉ ମନରେ ଥିଲା ଅନେକ ପ୍ରଶ୍ନ। ଯେଉଁ ମହିଳା ନ୍ୟାୟ ପାଇଁ ରାସ୍ତାରେ ବସିଥିଲେ, ଆଜି ସେହି ମହିଳାଙ୍କ ବିରୁଦ୍ଧରେ ଆସିଛି ଅନାସ୍ଥା ପ୍ରସ୍ତାବ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାର ତିଖିରି ସରପଞ୍ଚ ଚେମେଲୀ ଓଝାଙ୍କ ରାଜନୈତିକ ଲଢ଼େଇ ଏବେ ଜୀବନର ସବୁଠୁ କଠିନ ପରୀକ୍ଷାରେ ପହଞ୍ଚିଛି। 21 ଜଣ ୱାର୍ଡ ମେମ୍ବର ତାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି। ଆସନ୍ତା 27 ତାରିଖରେ ହେବ ଭୋଟ। ସେଇ ଗୋଟିଏ ଦିନ ନିର୍ଣ୍ଣୟ କରିବ ଚେମେଲୀ ସରପଞ୍ଚ ରହିବେ ନା ତାଙ୍କ ଚେୟାର ହାତଛଡ଼ା ହେବ, ତାଙ୍କ ପଦବୀ ଯିବ। କିନ୍ତୁ ଏହାରି ଭିତରେ ଚେମେଲୀ ଯାହା କହିଛନ୍ତି, ତାହା ଅନେକଙ୍କୁ ଭାବିବାକୁ ବାଧ୍ୟ କରିଛି। ତାଙ୍କ ଅଭିଯୋଗ, ଏହା କେବଳ ଅନାସ୍ଥା ନୁହେଁ, ତାଙ୍କୁ ଚୁପ୍ କରିଦେବାର ଏକ ପ୍ରୟାସ। ଯେଉଁ ଲୋକଙ୍କ ବିରୋଧରେ ସେ ସ୍ୱର ଉଠାଇଥିଲେ, ସେହି ଲୋକମାନେ ଆଜି ତାଙ୍କୁ ଟାର୍ଗେଟ କରୁଛନ୍ତି ବୋଲି ସେ କହିଛନ୍ତି। ଚେମେଲୀଙ୍କ କହିବା ଅନୁସାରେ ୱାର୍ଡ ମେମ୍ବରମାନଙ୍କୁ ଧମକ ଓ ଚାପ ପକାଇ ଦସ୍ତଖତ ନିଆଯାଇଛି। ସେ ଦାବି କରିଛନ୍ତି, ଏହି ଅନାସ୍ଥା ପ୍ରସ୍ତାବ ପଛରେ ରାଜନୈତିକ ଆକ୍ରୋଶ କାମ କରୁଛି। ଏହା ପୂର୍ବରୁ ମଧ୍ୟ ଚେମେଲୀ ବିଡିଓଙ୍କ କାର୍ଯ୍ୟାଳୟରେ ଅପମାନିତ ହୋଇଥିବା ଏବଂ ଧାରଣା ବେଳେ ପୋଲିସ ତାଙ୍କୁ ଓ ତାଙ୍କ ଭାଇଙ୍କୁ ମାଡ଼ ମାରିଥିବା ଅଭିଯୋଗ କରିଥିଲେ। ସେହି ଘଟଣା ପରଠାରୁ ସେ ନ୍ୟାୟ ପାଇଁ ଲଢ଼େଇ ଜାରି ରଖିଛନ୍ତି। ଅନ୍ୟପଟେ ଅନାସ୍ଥା ପ୍ରସ୍ତାବ ଆଣିଥିବା ୱାର୍ଡ ମେମ୍ବରମାନେ କହୁଛନ୍ତି, ପଞ୍ଚାୟତର ବିକାଶ କାମ ବାଧାପ୍ରାପ୍ତ ହେଉଥିବାରୁ ସେମାନେ ଏହି ପଦକ୍ଷେପ ନେଇଛନ୍ତି। ତେଣୁ ଆଗକୁ କଣ ହେବ, ତାହା ସମୟ କହିବ। Bureau report, Odia express.